ଆମର ଓଡ଼ିଶାକୁ ଆପଣଙ୍କୁ ସ୍ୱାଗତ। ଦେଶରେ କରୋନା ମାମଲା ଧୀରେ ଧୀରେ କମୁଛି, ହେଲେ ବିପଦ ଟଳିନି। ଏଭଳି ସ୍ଥିତିରେ ମାସ୍କ ହିଁ ସବୁଠାରୁ ବଡ଼ ଅସ୍ତ୍ର। ଆମେ ଆପଣମାନଙ୍କୁ ବାରମ୍ବାର ଅନୁରୋଧ କରୁଛୁ, ମାସ୍କ ପିନ୍ଧନ୍ତୁ। ନ୍ୟୁଜ୍ 18ର ଅଭିଯାନ ଅଛି #ମାସ୍କପେହନୋଇଣ୍ଡିଆ। ଆପଣ ଶପଥ କରନ୍ତୁ, ଯେପର୍ଯ୍ୟନ୍ତ ମହାମାରୀ ଅଛି ମୁହଁରୁ ମାସ୍କ କାଢ଼ିବେ ନାହିଁ। ଏବେ ଖବରକୁ ଆସିବା। ଭିଜିଲାନ୍ସ ଜାଲରେ ଟାଟା ପାୱାରର ପରିଚାଳକ। ପଶ୍ଚିମ ଓଡ଼ିଶା ଡିଷ୍ଟ୍ରିବ୍ୟୁସନର ପରିଚାଳକ ସନ୍ତୋଷ ଦରଜି ଏବେ ଭିଜିଲାନ୍ସ ଟ୍ରାପ୍ରେ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭିଜିଲାନ୍ସ ରେଡ୍ କରିଛି। ସମ୍ବଲପୁର ଏବଂ ବରଗଡ଼ର ତିନୋଟି ସ୍ଥାନରେ ଏକକାଳୀନ ଚଢ଼ାଉ ଜାରି ରହିଛି। ରେଡ୍ ସମୟରେ ଘରୁ ମିଳିଲା 6,28,000 ଟଙ୍କା। ଭିଜିଲାନ୍ସ ଜାଲରେ ପଶ୍ଚିମ ଓଡ଼ିଶା ଡିଷ୍ଟ୍ରିବ୍ୟୁସନର ପରିଚାଳକ ସନ୍ତୋଷ ଦରଜି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭିଜିଲାନ୍ସ ଏହି ରେଡ୍ କରିଛି। ଏକକାଳୀନ ତିନୋଟି ସ୍ଥାନରେ, ସମ୍ବଲପୁର ଏବଂ ବରଗଡ଼ର ତିନୋଟି ସ୍ଥାନରେ ଚଢ଼ାଉ ଜାରି ରହିଛି ଏବଂ ରେଡ୍ ସମୟରେ ଘରୁ 6,28,000 ଟଙ୍କା ମିଳିଥିବା ନେଇ ଭିଜିଲାନ୍ସ ତରଫରୁ ସୂଚନା ମିଳିଛି। ଟାଟା ପାୱାରର ପରିଚାଳକ, ପଶ୍ଚିମ ଓଡ଼ିଶା ଡିଷ୍ଟ୍ରିବ୍ୟୁସନର ପରିଚାଳକ ସନ୍ତୋଷ ଦରଜି ଭିଜିଲାନ୍ସ ଜାଲରେ। ଅଧିକ ଆଲୋଚନା କରିବା, କରେସ୍ପଣ୍ଡେଣ୍ଟ ତ୍ରିବିକ୍ରମ ପ୍ରଧାନ ଅଛନ୍ତି ଆମ ସହିତ ଫୋନ୍ ଲାଇନ୍ରେ। ତ୍ରିବିକ୍ରମ, ଯେଉଁ ତିନୋଟି ସ୍ଥାନରେ ବର୍ତ୍ତମାନ ଏକକାଳୀନ ଚଢ଼ାଉ ଜାରି ରହିଛି, ସମ୍ବଲପୁରର କେଉଁ ସ୍ଥାନରେ ଚଢ଼ାଉ ଜାରି ରହିଛି ଏବଂ ସେଠାରୁ କିଛି ତଥ୍ୟ ଆସିଲାଣି ଭିଜିଲାନ୍ସ ଟିମ୍ ତରଫରୁ?
ହଁ, ଦେଖନ୍ତୁ ବନ୍ଦିତା, ଟାଟା ପାୱାର ଯିଏ ଅଛନ୍ତି ଏଠି ଜିଏମ୍ ଅଛନ୍ତି ସନ୍ତୋଷ ଦର୍ଜି, ତାଙ୍କର ଏକକାଳୀନ ତିନୋଟି ଜାଗାରେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ମାମଲାରେ ଚଢାଉ ଚାଲିଛି। ଭିଜିଲାନ୍ସ ବିଭାଗ ତରଫରୁ ଚଢାଉ ଚାଲିଛି। ସମ୍ବଲପୁର ପ୍ରଧାନପଡାରେ ଚଢାଉ ଚାଲିଥିବା ବେଳେ ବୁର୍ଲାର କାର୍ଯ୍ୟାଳୟ ତଥା ତାଙ୍କର ପୈତୃକ ବାସଭବନ ରହିଛି ବରଗଡ଼ ଜିଲ୍ଲା ଅତାବିରାରେ ଏବଂ ସେଇଠି ମଧ୍ୟ ଚଢାଉ ଚାଲିଛି। ତିନୋଟି ସ୍ଥାନରେ ଏକକାଳୀନ ଚଢାଉ ଚାଲିଛି। ଏପର୍ଯ୍ୟନ୍ତ 6,28,000 ଟଙ୍କା କ୍ୟାଶ ମିଳିଥିବା ବେଳେ କିଛି ସୁନା ଗହଣା ଏବଂ ବହୁତ ଗୁଡ଼ିଏ ସ୍ଥାବର ଅସ୍ଥାବର ସମ୍ପତ୍ତିର ଯାହା ବର୍ତ୍ତମାନ ଖୋଲତାଡ଼ କରାଯାଉଛି ଭିଜିଲାନ୍ସ ବିଭାଗ ତରଫରୁ। ଯେହେତୁ ଆଗରୁ ଅଭିଯୋଗ ହେଇଥିଲା ଏବଂ ଏହାପରେ ଭିଜିଲାନ୍ସ ତରଫରୁ ତଦନ୍ତ କରାଯାଇଥିଲା ଏବଂ ଆଜି ସକାଳୁ ସକାଳୁ ଚଢାଉ ତିନୋଟି ସ୍ଥାନରେ ଭିଜିଲାନ୍ସ ଅଧିକାରୀମାନେ ଚଢାଉ କରୁଛନ୍ତି ଏବଂ ବହୁ ପାସବୁକ୍ ମଧ୍ୟ ଯାଞ୍ଚ କରାଯାଉଛି, କୋଉଠି କଣ ସମ୍ପତ୍ତି ରହିଛି ଏବଂ ସ୍ଥାବର ଅସ୍ଥାବର ସମ୍ପତ୍ତି ରହିଛି ସେ ସମ୍ପର୍କରେ ଭିଜିଲାନ୍ସ ବିଭାଗ ତରଫରୁ ଖୋଲତାଡ଼ କରାଯାଉଛି। ସକାଳୁ ସକାଳୁ ପ୍ରଧାନପଡା, ସମ୍ବଲପୁର ପ୍ରଧାନପଡାରେ ଚଢାଉ ଚାଲିଥିବା ବେଳେ ତାଙ୍କର ପୈତୃକ ବାସଭବନ ଯାହା ରହିଛି ବରଗଡ଼ ଜିଲ୍ଲା ଅତାବିରା ସେଇଠି ଏବଂ ବୁର୍ଲାରେ ମଧ୍ୟ ଚଢାଉ ଚାଲିଛି। ବୁର୍ଲାରେ।
ବିକ୍ରମ, ବର୍ତ୍ତମାନ ପର୍ଯ୍ୟନ୍ତ ସ୍କାନରରେ କେହି ସମ୍ପର୍କୀୟ କିମ୍ବା କେହି ବନ୍ଧୁ ରହିଲେଣି କି?
ହଁ, ଭିଜିଲାନ୍ସ ବିଭାଗର ପ୍ରାଥମିକ ତଦନ୍ତରୁ ଯାହା ବର୍ତ୍ତମାନ ପର୍ଯ୍ୟନ୍ତ ସୂଚନା ଦିଆଯାଇଛି ଯେ ତିନୋଟି ସ୍ଥାନରେ ଏପର୍ଯ୍ୟନ୍ତ ଚଢାଉ ଚାଲିଛି। ଆଉ ମଧ୍ୟ ତଦନ୍ତ କରାଯାଉଛି, କୋଉଠି ତାଙ୍କର କଣ ଆଉ ଥାଇପାରେ ଏବଂ କୋଉ ସମ୍ପର୍କୀୟଙ୍କ ଠାରେ କିଛି ସମ୍ପତ୍ତି ରହିଛି କି। ତେବେ ବର୍ତ୍ତମାନ ଯେହେତୁ ସକାଳୁ ସକାଳୁ ଚଢାଉ କରାଯାଇଥିଲା, ଏପର୍ଯ୍ୟନ୍ତ ତିନୋଟି ସ୍ଥାନରେ ମୁଖ୍ୟତଃ ଚଢାଉ ଚାଲିଛି ଏବଂ ସ୍ଥାବର ଅସ୍ଥାବର ସମ୍ପତ୍ତିର ଆକଳନ କରାଯାଉଛି। ଚଢାଉ ପରେ ହିଁ ସମ୍ପୂର୍ଣ୍ଣ ହେଲା ପରେ ସମ୍ପୂର୍ଣ୍ଣ ତଥ୍ୟ ହସ୍ତଗତ ହୋଇପାରିବ ବୋଲି ଭିଜିଲାନ୍ସ ବିଭାଗ ତରଫରୁ ସୂଚନା ଦିଆଯାଇଛି। ତେବେ ଏବେ ମଧ୍ୟ ଚଢାଉ ଜାରି ରହିଛି। ପ୍ରଧାନପଡା, ଅତାବିରା ଏବଂ ବୁର୍ଲା କାର୍ଯ୍ୟାଳୟରେ ତିନୋଟି ସ୍ଥାନରେ ଚଢାଉ ଚାଲିଛି ବନ୍ଦିତା। ତ ଚଢାଉ ପରେ ହିଁ ସମ୍ପୂର୍ଣ୍ଣ ତଥ୍ୟ ମିଳିପାରିବ ବୋଲି ଭିଜିଲାନ୍ସ
ଚଢାଉ ଯେହେତୁ ଜାରି ରହିଛି, ଚଢାଉ ପରେ ହିଁ ସବିଶେଷ ତଥ୍ୟ ମିଳିପାରିବ କି କେତେ ପରିମାଣର ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ହୋଇଛି ଏବଂ ତା ଛଡ଼ା ସମ୍ପତ୍ତି କିମ୍ବା ଅନ୍ୟ କିଛି କାଗଜପତ୍ର, ଜରୁରୀ କାଗଜପତ୍ର କିଛି ମିଳିଛି କି ନାହିଁ। ଧନ୍ୟବାଦ ତ୍ରିବିକ୍ରମ ସବିଶେଷ ଆଲୋଚନା ପାଇଁ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭିଜିଲାନ୍ସ ରେଡ୍ କରୁଛି ପଶ୍ଚିମ ଓଡ଼ିଶା ଡିଷ୍ଟ୍ରିବ୍ୟୁସନର ପରିଚାଳକ ସନ୍ତୋଷ ଦରଜୀଙ୍କର ବାସଭବନରେ ଏବଂ ଏକକାଳୀନ ତିନୋଟି ସ୍ଥାନରେ ବର୍ତ୍ତମାନ ଚଢ଼ାଉ ଜାରି ରହିଛି ସମ୍ବଲପୁର ଏବଂ ବରଗଡ଼ର।